ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆସ ପିଲାମାନେ, ଆଜି ଆମେ ଟିଙ୍ଗ ଟାଙ୍ଗ ଟାଙ୍ଗୁଲର ଏକ ମଜାଦାର ସିରିଏଲରେ ସାମିଲ ହେବା। ଆଜିର ନୀତିଶିକ୍ଷା ଗଳ୍ପ କଥନ ଯେଣେ ଇଚ୍ଛା ତେଣେ ଯାଅ, ଡକ୍ଟର ରମେଶ ପତ୍ରୀଙ୍କ ଏକ ପ୍ରେରଣାଦାୟୀ ଗଳ୍ପ।
ଗୌତମ ବୁଦ୍ଧଙ୍କର ଅନେକ ଶିଷ୍ୟ ଥିଲେ। ସେମାନେ ତାଙ୍କଠାରୁ ଜ୍ଞାନ ଲାଭ କରି ବିଭିନ୍ନ ସ୍ଥାନକୁ ଯାଇ ବୌଦ୍ଧ ଧର୍ମ ପ୍ରଚାର କରୁଥିଲେ। ଏକ ଉଦୁଉଦିଆ ସକାଳ। ସବୁଦିନ ଭଳି ବୁଦ୍ଧ ଧ୍ୟାନ ସାରି ଆଖି ଖୋଲିଲେ। ଆଖି ସାମ୍ନାରେ ଦେଖିଲେ ଜଣେ ଶିଷ୍ୟ ମଥା ନଇଁ ଛିଡ଼ା ହୋଇଛନ୍ତି। ବୁଦ୍ଧ ପଚାରିଲେ, ପୁଅ, ମୋ ନିକଟରେ ତୁମ ଇଚ୍ଛା ପ୍ରକାଶ କର। ଶିଷ୍ୟ କହିଲେ,
ଗୁରୁଦେବ, ବହୁ ବର୍ଷ ହେଲା ମୁଁ ବୌଦ୍ଧ ଧର୍ମର ଗ୍ରନ୍ଥ ସବୁ ଅଧ୍ୟୟନ କରିସାରିଲିଣି। ନିକଟ ରାଜ୍ୟକୁ ଯାଇ ଏହି ଧର୍ମର ଅହିଂସା ବାଣୀକୁ ପ୍ରଚାର କରିବା ପାଇଁ ଆପଣଙ୍କ ଆଦେଶ ନେବାକୁ ଆସିଛି।
ବୁଦ୍ଧ ଶିଷ୍ୟଙ୍କ ମୁହଁକୁ କିଛି ସମୟ ଅନାଇ ଗମ୍ଭୀର ହୋଇଗଲେ। ସେ କହିଲେ, ତୁମେ ଯେଉଁ ରାଜ୍ୟକୁ ପ୍ରଚାର କରିବା ପାଇଁ ଯିବାକୁ ଇଚ୍ଛା କରୁଛ, ସେଠିକାର ଲୋକେ କ୍ରୋଧୀ ଏବଂ ମନ୍ଦ ସ୍ୱଭାବର ଅଟନ୍ତି। ସେମାନେ ତୁମକୁ ଗାଳି ଦେବେ, ଅପମାନିତ କରିବେ। ଏସବୁ ବ୍ୟବହାର ତୁମକୁ କିପରି ଲାଗିବ? ଶିଷ୍ୟ କହିଲେ,
ପ୍ରଭୁ, ତେବେ ତ ମୁଁ ଭାବିବି ସେ ରାଜ୍ୟର ଲୋକେ ଅତି ଭଲ, କାରଣ ସେମାନେ ବିଧା ଗୋଇଠା କିମ୍ବା ଚାପୁଡ଼ା ମାରିବେ ନାହିଁ।
ବୁଦ୍ଧ କହିଲେ, ଯଦି ସେମାନେ ତୁମକୁ ବିଧା ଗୋଇଠା ଅଥବା ଚାପୁଡ଼ା ମାରନ୍ତି? ଶିଷ୍ୟ କହିଲେ,
ତେବେ ତ ସେମାନେ ବିବେକବାନ ଅଟନ୍ତି, କାରଣ ସେମାନେ ମୋ ଉପରକୁ ଟେକା ପଥର ଫୋପାଡ଼ିବେ ନାହିଁ।
ପୁଣି ବୁଦ୍ଧ ପଚାରିଲେ, ଯଦି ସେମାନେ ଟେକା ପଥର ମାରନ୍ତି?
ତେବେ ତ ସେମାନେ ଅତ୍ୟନ୍ତ ଦୟାଳୁ ଅଟନ୍ତି, କାରଣ ସେମାନେ ମୋତେ ଖଣ୍ଡା ତରୁଆଲରେ ଆଘାତ କରି ଅତ୍ୟନ୍ତ କଷ୍ଟ ଦେବାକୁ ଚାହାନ୍ତି ନାହିଁ।
ପୁନଶ୍ଚ ବୁଦ୍ଧ କହିଲେ, ଯଦି ସେମାନେ ଖଣ୍ଡା ତରୁଆଲରେ ଆଘାତ କରନ୍ତି? ଶିଷ୍ୟ କହିଲେ,
ତେବେ ତ ସେମାନେ ମୋ ପ୍ରତି କୃପା କଲେ ବୋଲି ଭାବିବି, କାରଣ ସେମାନେ ମୋତେ ପୁରାପୁରି ମାରିଦେବେ ନାହିଁ।
ପୁଣି ଥରେ ବୁଦ୍ଧ କହିଲେ, ମୋର ଯାହା ଧାରଣା, ସେମାନେ ତୁମକୁ ପୁରାପୁରି ମାରି ପକାଇବେ। ଶିଷ୍ୟ କହିଲେ,
ପ୍ରଭୁ, ମୋ ପ୍ରତି ସେମାନେ ସବୁଠୁ ବଡ଼ ଉପକାର କଲେ ବୋଲି ଭାବିବି, କାରଣ ଏ ଶରୀର ରୋଗର ଘର ଅଟେ। ଯଦି ସେମାନେ ମୋତେ ପୁରାପୁରି ମାରିଦେବେ, ରୋଗ ଶୋକରୁ ମୁଁ ଉଦ୍ଧାର ପାଇଯିବି। ଏ କାମ ପାଇଁ ସେମାନଙ୍କୁ ଉପକାର ଶୁଝିପାରିବି ନାହିଁ।
ଶିଷ୍ୟଙ୍କ ଉତ୍ତର ଶୁଣି ବୁଦ୍ଧ ମୁରୁକି ହସିଲେ। ସେ ଆଶୀର୍ବାଦ କରି କହିଲେ, ଯିଏ କୌଣସି ସ୍ଥିତିରେ ବି ଅନ୍ୟକୁ ଦୋଷୀ କରେ ନାହିଁ, ସବୁ ଦୁଃଖ ସହିନିଏ, ସେ ସତ୍ପୁରୁଷ ଅଟେ। ଏବେ ମୁଁ ଅନୁମତି ଦେଉଛି, ତୁମେ ଯେଣେ ଇଚ୍ଛା ତେଣେ ଯାଇ ଧର୍ମ ପ୍ରଚାର କର। ଶିଷ୍ୟ ଗୌତମ ବୁଦ୍ଧଙ୍କ ପାଦ ତଳେ ପ୍ରଣାମ କରି ବିଦାୟ ନେଲେ।
ଏବେ ଆସ ନୀତିଶିକ୍ଷା କବିତା ଦିଅରେ ଦିଅ କାବ୍ୟରେ ସାମିଲ ହେବା। କବି ବଙ୍କିମ ଚନ୍ଦ୍ର ନାୟକ।
ଭୋକିଲା ମୁହଁରେ ଆହାର ମୁଠିଏ ଜୁଟେଇ ଦିଅରେ ଜୁଟେଇ ଦିଅ। ପଡ଼ିଗଲେ କିଏ ଝାଡ଼ି ଝୁଡ଼ି ତାକୁ ଉଠେଇ ଦିଅରେ ଉଠେଇ ଦିଅ, ଉଠେଇ ଦିଅରେ ଉଠେଇ ଦିଅ। କଳି ଲାଗିଥିଲେ ବୁଝେଇ ସୁଝେଇ ତୁଟେଇ ଦିଅରେ ତୁଟେଇ ଦିଅ। ସବୁରି ମନରେ ମମତାର ଝର ଛୁଟେଇ ଦିଅରେ ଛୁଟେଇ ଦିଅ, ଛୁଟେଇ ଦିଅରେ ଛୁଟେଇ ଦିଅ। ଅନ୍ଧଟେ ଦେଖିଲେ ହାତ ଧରି ତାକୁ ବାଟେଇ ଦିଅରେ ବାଟେଇ ଦିଅ। ଅଳିଆ ଅସନା ପଡ଼ିଥିଲେ କାହିଁ, ଝାଟେଇ ଦିଅରେ ଝାଟେଇ ଦିଅ, ଝାଟେଇ ଦିଅରେ ଝାଟେଇ ଦିଅ। କଣ୍ଟା ଝଣ୍ଟା ଯଦି ପଡ଼ିଅଛି ବାଟେ, ଗୋଟେଇ ଦିଅରେ ଗୋଟେଇ ଦିଅ। ଗୁରୁଜନ ପଦେ ଭକତିର ମାଳା ଲୋଟେଇ ଦିଅରେ ଲୋଟେଇ ଦିଅ, ଲୋଟେଇ ଦିଅରେ ଲୋଟେଇ ଦିଅ। ଗରିବଙ୍କ ପାଇଁ ପାର ଯେତେ ଧନ ଲୁଟେଇ ଦିଅରେ ଲୁଟେଇ ଦିଅ। ଦୁଃଖୀର ଓଠରେ ହସର ଗୋଲାପ ଫୁଟେଇ ଦିଅରେ ଫୁଟେଇ ଦିଅ, ଫୁଟେଇ ଦିଅରେ ଫୁଟେଇ ଦିଅ। ଦୁନିଆ ବୁକୁରୁ ପାପ ଅନାଚାର ହଟେଇ ଦିଅରେ ହଟେଇ ଦିଅ। ସଭିଙ୍କ ସେବାରେ ଏଇ ଜୀବନଟା କଟେଇ ଦିଅରେ କଟେଇ ଦିଅ, କଟେଇ ଦିଅରେ କଟେଇ ଦିଅ।
ଏବେ ଆସ ଖେଲି ଖେଲି ହସ ମଜାଳିଆ କଥାର ଭେଲିକିରେ ସାମିଲ ହେବା। ଦିନେ ଶିକ୍ଷକ ଛାତ୍ରମାନଙ୍କୁ ଗୋଟିଏ ଉଡ଼ନ୍ତା ପାରାଚିତ୍ର ଡ୍ରଇଂ ଖାତାରେ ଘରେ ଆଙ୍କି ଆଣିବାକୁ କହିଥିଲେ। ପରଦିନ ସମସ୍ତେ ଡ୍ରଇଂ ଖାତାରେ ଆଙ୍କିଥିବା ଚିତ୍ରଟି ଶିକ୍ଷକକୁ ଦେଖାଇଲେ। ମାତ୍ର ଜଣେ ଛାତ୍ରୀ ଖାଲି ଡ୍ରଇଂ ଖାତାଟି ଦେଖାଇଲା। ଶିକ୍ଷକ କହିଲେ, ହଇରେ ଗୀତା, ଖାଲି ଖାତା କ'ଣ ନେଇକି ଆସିଛୁ? ତୋର ପାରା କାହିଁ? ଗୀତା କ'ଣ ଉତ୍ତର ଦେଇଥିବ, ଏକା ମଜାଳିଆ ଢଙ୍ଗରେ କହିଲେ ଦେଖି।
ସାରେ ସାରେ, ଆପଣ କହିଥିଲେ ଉଡ଼ନ୍ତା ପାରାର ଚିତ୍ର କରି ଆଣିବାକୁ। ମୁଁ ଯେମିତି ଚିତ୍ର କରିସାରିଲି, ପାରାଟା ପୁରା ଫୁରକିନା ଉଡ଼ିକି ପଳେଇଲା। ମୁଁ ଆଉ କ'ଣ କରିଥାନ୍ତି ଯେ?
ଦିନେ ଶିକ୍ଷକ ଶ୍ରେଣୀରେ ପଚାରିଲେ, ଆଚ୍ଛା ପିଲେ, କହିଲ ଆଜି କିଛି ଭଲ କାମ କିଏ କରିଛି? ସଙ୍ଗେ ସଙ୍ଗେ ଜଣେ ପିଲା ଛିଡ଼ା ହେଇକି ପଡ଼ି କହିଲା,
ସାର୍, ଆଜି ଜଣେ ଲୋକକୁ ମୁଁ ବସ୍ ଚଢ଼ିବାରେ ସାହାଯ୍ୟ କରିଛି।
ଆରେ କେମିତି? ପିଲାଟି କ'ଣ କହିଥିବ, ଏକ ମଜାଳିଆ ଢଙ୍ଗରେ କହିଲେ ଦେଖି।
ମୁଁ ଦେଖିଲି ଲୋକଟି ବସ୍ ପଛରେ ଦୌଡ଼ୁଛି, ମାତ୍ର ବସ୍କୁ ଧରିପାରୁନି। ମୁଁ କ'ଣ କଲି ନା, ଆମ କୁକୁରକୁ ତା ପଛରେ ଲଗେଇଦେଲି। କୁକୁର ଡରରେ ଲୋକଟି ଜୋରରେ ଦୌଡ଼ିଲା ଆଉ ବସ୍ ଧରିଦେଲା।
ଏବେ ଆସ କିଏ ବୁଦ୍ଧିମାନ ସୁପର ସ୍ମାର୍ଟ କାର୍ଯ୍ୟକ୍ରମରେ ସାମିଲ ହେବା। ନାଁଟି ମୋର କହିଲେ ଦେଖି। ଗରିବ ଘର ବୋହୂଟିଏ ଜଙ୍ଗଲରୁ ଆସିଥାଏ, ବୁଲି ବୁଲି ମୋ ଘର ଦ୍ୱାର ସଫାସୁତୁରା କରୁଥାଏ।
ମୁଁ ହେଉଛି ଝାଡ଼ୁ।
ସାବାସ। ଲାଳ ସରସର ଦେହଟି ଲମ୍ବ, ଭୂଇଁ ତଳେ ମୁହିଁ ଥାଏ, ଯାହା ମୋ ଆହାର କରଇ ବାହାର, ଭୂଇଁରେ ସୁନା ଫଳାଏ। କହିଲେ ଦେଖି କିଏ ସେ ମୁଁ?
ମୁଁ ହେଉଛି ଜିଆ।
ସାବାସ। ଗୋଟିଏ ଦୁଆର 32 ଦୁଆରୀ, ତା ଭିତରେ ମୁଇଁ ପକାଏ ହୁରି, ସୁଆଦ ବାରେ ମୁଁ ମୁଣ୍ଡ ହଲାଏ, ଯେଉଁଠି ଖାଏ ମୁଁ ସେଇଠି ଶୁଏ। କହିଲେ ଦେଖି କିଏ ସେ ମୁଁ?
ମୁଁ ହେଉଛି ଜିଭ।
ସାବାସ। ଚାଲି ନ ଜାଣେ ମୋ ମାରଇ କୁଦା, ଘାସ ଖାଏ ସିନା ମୋ ପ୍ରିୟ ବୁଦା। କୋଳେ ମୁଁ ସାଇତେ ମୋର ପିଲାକୁ, ବଡ଼ ହୋଇଯାଏ ନ ଛାଡ଼େ ତାକୁ। କହିଲେ ଦେଖି, କିଏ ସେ ମୁଁ?
ମୁଁ ହେଉଛି କଙ୍ଗାରୁ।
ସାବାସ। ପାଣିରେ ପହଁରେ, ଭୂଇଁରେ ଚାଲେ, ବିପଦ ପଡ଼ିଲେ ମୁହଁକୁ ମୋଡ଼େ। ଘରକୁ ବୁହାଏ ପିଠିରେ ମୋର, ଘରଠାରୁ ମୁହିଁ ନ ହୁଏ ଦୂର। କହିଲେ ଦେଖି, କିଏ ସେ ମୁଁ?
ମୁଁ ହେଉଛି କଇଁଛ।
ସାବାସ।
ବିନା ନାହିଁ ସଦ୍ଗତି, ଗୁରୁ ବିନା ନାହିଁ ଜୀବନ ମୁକ୍ତି। ଗୁରୁ ନଥିଲେ ନାହିଁ ସଦ୍ଜ୍ଞାନ, ଗୁରୁ ବିନା ମୂର୍ଖ ଜୀବନହୀନ, ଗୁରୁ ବିନା ମୂର୍ଖ ଜୀବନହୀନ। ଗୁରୁ ଶ୍ରୀ ଚରଣେ ପ୍ରଣତି ଢାଳି, ଗୁରୁ ଆଜ୍ଞା ସଦା ମାନିବା ଚଳି। ଗୁରୁ ବ୍ରହ୍ମା ବିଷ୍ଣୁ ଗୁରୁ ଈଶ୍ୱର, ଗୁରୁ ସାକ୍ଷାତ ପରମେଶ୍ୱର, ଗୁରୁ ସାକ୍ଷାତ ପରମେଶ୍ୱର।
ରବିବାର 10ଟା ପରେ ନିଶ୍ଚୟ ଦେଖନ୍ତୁ ଖାସ୍ ପିଲାଙ୍କ ପାଇଁ ଏକ ଧାରାବାହିକ ଟିଙ୍ଗ ଟାଙ୍ଗ ଟାଙ୍ଗୁଲୁ। ରବିବାର କେବଳ ମଜା ପାଇଁ। ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।